ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ପାଇଁ 22,200 କୋଟି ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତେବେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏଥିସହିତ 25 ଲକ୍ଷ ପରିବାର ଉପକୃତ ହେବେ। ଏହାସହିତ ହିଞ୍ଜିଳିକାଟୁରେ ବିଜୁ ପଟ୍ଟନାୟକଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ମା ତାରାତାରିଣୀଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 5Tରେ ରୂପାନ୍ତରିତ ହୋଇଥିବା ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ବିଦ୍ୟାପୀଠ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ରହୁଛି। ଅନେକ ଉନ୍ନୟନମୂଳକ କାମ ସହିତ ବିଏସ୍କେୱାଇ ସ୍ମାର୍ଟ କାର୍ଡର ବଣ୍ଟନର ବି ଶୁଭାରମ୍ଭ କରିବେ। କିଭଳି ଦେଖୁଛନ୍ତି ତମାମ ପ୍ରସ୍ତୁତି ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯୋଉ କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଶରୀର ଯଦି ସୁସ୍ଥ ରହି ଅଛି ତାହେଲେ ମନ ମଧ୍ୟ ସୁସ୍ଥ ରହିବ। ମନ ଯଦି ସୁସ୍ଥ ରହିଛି ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ସଂସାର ମଧ୍ୟ ହସି ଉଠିବ। ତ ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ହେଲିକପ୍ଟର ଯୋଗେ 10ଟା 30 ସମୟରେ ସେ ପ୍ରଥମେ ତାରାତାରିଣୀ ଯୋଉ ରହିଛନ୍ତି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ସେଇ ମନ୍ଦିରର ପାଦଦେଶରେ ସେ ଓହ୍ଲାଇବେ। ସେଠୁ ସେ ମାଙ୍କର ଦର୍ଶନ କରିବା ପାଇଁ ଯିବେ। ମାଙ୍କର ଦର୍ଶନ କରି ଫେରିବା ପରେ ତଳେ ଯୋଉ ସଭାର ଆୟୋଜନ କରାଯାଇଛି ସେଠି ସେ ଯୋଗଦାନ କରିବେ। ସେଠି ସେ ଯୋଉ ବିଜୁ ରହିଛି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ରହିଛି ସ୍ମାର୍ଟ କାର୍ଡ, ତାକୁ ସେ ବଣ୍ଟନ କରିବେ। ଅନେକ ହିତାଧିକାରୀଙ୍କୁ ସେ ସେଠି ବଣ୍ଟନ କରିବେ। ଆଉ ଏହାପରେ ସେଠି ସେ ଉଦ୍ବୋଧନ ମଧ୍ୟ ଦେବେ। ଉଦ୍ବୋଧନ ଦେଇ ତାଙ୍କର ଗସ୍ତ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ ହବ। ହିଞ୍ଜିଳିକାଟୁରେ ମଧ୍ୟ ସେ ବିଜୁ ପଟ୍ଟନାୟକଙ୍କର ବ୍ରୋଞ୍ଜରେ ନିର୍ମିତ ପ୍ରତିମୂର୍ତ୍ତିର ଲୋକାର୍ପଣ କରିବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ବିଭିନ୍ନ ପ୍ରକଳ୍ପ ପାଇଁ ମଧ୍ୟ ଶୁଭ ଦେବେ। ଆଉ ଏହା ସହିତ ଯୋଉ 5T ଯୋଜନାରେ ଯୋଉ ରୂପାନ୍ତରୀକରଣ କରାଯାଇଛି ବୃନ୍ଦାବନ ବିଦ୍ୟାପୀଠ ସରକାରୀ ବିଦ୍ୟାଳୟ, ସେଇଠୁକୁ ମଧ୍ୟ ଯିବେ, ଗସ୍ତରେ ଯିବେ। ସେଠି ମଧ୍ୟ ତାକୁ ମଧ୍ୟ ସେ ପରିଦର୍ଶନ କରିବେ। ଆଉ ଏହାପରେ ସେ ଭୁବନେଶ୍ୱର ଫେରିଯିବେ। ଏଇ ଯୋଉ ତମାମ କାର୍ଯ୍ୟକ୍ରମ ରହିଛି, ଆଜି ତାରାତାରିଣୀ ପୀଠ ପାଦଦେଶରେ ଯୋଉ ବିରାଟ ସଭାର ଆୟୋଜନ କରାଯାଇଛି, ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଯୋଗଦାନ କରୁଛନ୍ତି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଠି ଯୋଗଦାନ କରୁଛନ୍ତି। ଆଉ ଏ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା ତ ଗ୍ରହଣ କରାଯାଇଛି। ବଡ଼ କଥା ରହୁଛି ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଅନ୍ତର୍ଭୁକ୍ତ ଯେତେବେଳେ ଲୋକମାନେ ହେବେ, ନିହାତି ଭାବରେ ଇଏ ତାଙ୍କ ପାଇଁ ଗୋଟେ ବଡ଼ ଦିଗ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।